ପ୍ରିୟର ଛାତ୍ରଛାତ୍ରୀ, ଆଜିର ଏହି ଓଡ଼ିଆ ଶ୍ରେଣୀରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ LKG ପିଲାମାନେ, ଆମେ ପିଲାଙ୍କ ଅକ୍ଷର ଶିକ୍ଷା ବହିରୁ ପଢ଼ୁଛୁ। ତ ଆଜି ଆମେ ପଢ଼ିବା ପ ଅକ୍ଷର ଏବଂ ଫ ଅକ୍ଷର। ଏଇ ଦୁଇଟି ଅକ୍ଷର ପଢ଼ିବା ଆଉ ଏଇ ଦୁଇଟି ଅକ୍ଷରରେ ଥିବା କେତୋଟି ଶବ୍ଦ ପଢ଼ିବା। ତ ପିଲାମାନେ, ଆମେ ଗତ ଶ୍ରେଣୀରେ ପଢ଼ିଥିଲୁ ଧ ଆଉ ନ, ଏଇ ଦୁଇଟି ଅକ୍ଷର ଆଉ ଏଇ ଦୁଇଟି ଅକ୍ଷରରେ ଥିବା ଏଇ ଶବ୍ଦ ଗୁଡ଼ିକ। ତ ଆଉ ଥରେ ଟିକେ ପଢ଼ିବା। ଧରେ ଗଧ, ଧରମ, ଧବଳ, ଧମକ। ନରେ ନଖ, ନର, ନଗର, ନଟବର। ଆଜି ଆମେ ପଢ଼ିବା ପ। ଦେଖୁଛ, ଏଇ ଅକ୍ଷର ହେଉଛି ପ ଅକ୍ଷର। ପ ଅକ୍ଷରରେ ଏଇସବୁ ଶବ୍ଦ। ପରେ ପଇଡ଼। ପ୍ରଥମେ ମୁଁ ପଢ଼ୁଛି, ତାପରେ ତୁମେମାନେ ପଢ଼ିବ। ପରେ ପଇଡ଼, ପରେ ପର, ପରେ ପଥର, ପରେ ପୟର। ଦେଖୁଛ ଏଇ ଛବି? ଏଇ ଛବି ହେଉଛି ପଇଡ଼ ଛବି। ପଇଡ଼, ପରେ ପଇଡ଼, ପରେ ପର, ପରେ ପଥର, ପରେ ପୟର। ତୁମେମାନେ ମଧ୍ୟ ମୋ ସାଙ୍ଗରେ କୁହ। ପରେ ପଇଡ଼, ପରେ ପର, ପରେ ପଥର, ପରେ ପୟର। ପ ପରେ ଫ। ଦେଖୁଛ, ଏଇ ଅକ୍ଷର ହେଉଛି ଫ। ଫରେ ଫଳ, ଫରେ ଫଳ, ଫଳ, ଫରେ ଫସଲ, ଫରେ ଫରକ। ତ ପିଲାମାନେ, ଦେଖୁଛ ଏଇ ଛବି? ଏଇ ଛବି ହେଉଛି ଫଳ। ଏଇସବୁ ଫଳ ଗୁଡ଼ିକ, ଏଇଟା ଫଳର ଛବି। ତ କୁହ ତୁମେମାନେ ମଧ୍ୟ ମୋ ସାଙ୍ଗରେ। ଫରେ ଫଳ, ଫରେ ଫଳ, ଫରେ ଫସଲ, ଫରେ ଫରକ। ତ ପିଲାମାନେ, ତୁମେମାନେ କ'ଣ କରିବ? ପ ଆଉ ଫ ଏଇ ଦୁଇଟି ଅକ୍ଷରକୁ 5 ଥର ଲେଖା ଲେଖିବ ଆଉ ଏଇ ଦୁଇଟି ଅକ୍ଷରରେ ଥିବା ଏହି ଶବ୍ଦ ଗୁଡ଼ିକୁ ମନେ ରଖିବ। କ'ଣ କ'ଣ ଶବ୍ଦ? ପରେ ପଇଡ଼, ପର, ପଥର, ପୟର। ଫରେ ଫଳ, ଫଳ, ଫସଲ, ଫରକ। ଧନ୍ୟବାଦ।